ନମସ୍କାର। ଏଫ୍ଏମ୍ କଲେଜର ଛାତ୍ରୀ ଜଣକ ନ୍ୟାୟ ପାଇବା ପାଇଁ ଯେଉଁ ଲଢ଼େଇ କରୁଥିଲେ, ସେ ଲଢ଼େଇର ଅନ୍ତ ଘଟିଛି ଏବଂ ନ୍ୟାୟ ନ ପାଇକି ଶେଷରେ ସିଏ ଆଖି ବୁଜିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଯାହା ଏବେ ଘଟି ଚାଲିଛି, ସେ ବାବଦରେ ଆପଣ ଭଲ ଭାବେ ସମସ୍ତେ ଅବଗତ ଅଛନ୍ତି। ସରକାରଙ୍କର ଆଭିମୁଖ୍ୟ, ବିରୋଧୀ ଦଳର ଆଭିମୁଖ୍ୟ, ଗଣମାଧ୍ୟମର ମାରାଥନ କଭରେଜ, ଏସବୁ କିଛି ଦେଖିଲା ପରେ ଆପଣମାନେ ଥରୁଟିଏ ଚିନ୍ତା କରନ୍ତୁ ଯେ ଯେଉଁ କ୍ଷତି ଘଟିଲା ଛାତ୍ରୀଙ୍କର ପରିବାର ବର୍ଗର, ସେ କ୍ଷତିକୁ ଭରଣା କରାଯାଇପାରିବ କି? ଏବଂ ଇଏ ଗୋଟିଏ ଘଟଣା ନୁହେଁ, କାହିଁକି ବାରମ୍ବାର ଏଭଳି ସମ୍ବେଦନଶୀଳ ଘଟଣା ଘଟୁଛି ଏବଂ ଯାହାକୁ ଆମେ ଦେଖୁଛନ୍ତି, ଏବଂ ଏଇ ଘଟଣାରେ ପ୍ରକୃତରେ କେଉଁମାନେ ଦୋଷୀ, କେଉଁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ କେଉଁମାନେ ମୃତ ଛାତ୍ରୀଙ୍କ ପରିବାର ସହିତ ଓଡ଼ିଶାର ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ହେବା ଉଚିତ, ତାରି ଉପରେ ଆଜିର ଏଡିଟୋରିଆଲ। ସବୁକିଛି ଘଟିଗଲା ସମସ୍ତଙ୍କ ଆଖି ସାମ୍ନାରେ। ଛାତ୍ରୀଟିଏ ନ୍ୟାୟ ପାଇବା ପାଇଁ ସଂଘର୍ଷ କଲା ପାଖାପାଖି 6 ମାସ ଏବଂ ଶେଷରେ ନ୍ୟାୟ ବଦଳରେ ମିଳିଲା ତାକୁ ମୃତ୍ୟୁ। ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ ଜଣକ ନ୍ୟାୟ ପାଇବା ପାଇଁ ଲଢ଼େଇ ଆରମ୍ଭ କରିଥିଲା, ସେ ଲଢ଼େଇରେ ପଡ଼ିଲା ପୂର୍ଣ୍ଣଚ୍ଛେଦ ଏବଂ ଶେଷରେ ସିଏ ଆଖି ବୁଜିଦେଲା। ଏ ଘଟଣା ବାବଦରେ ଆପଣ ଭଲ ଭାବେ ଜାଣନ୍ତି। ପ୍ରମୁଖ ଗଣମାଧ୍ୟମରୁ ଅନେକ କିଛି ଖବର ମଧ୍ୟ ଆପଣ ଏ ଭିତରେ ପାଇସାରିବେଣି। ଛାତ୍ରୀ ଜଣକ ଯେତେବେଳେ ଶବ ହେଇଗଲେ, ତାର ପରବର୍ତ୍ତୀ ଚିତ୍ର ଆପଣମାନେ ଦେଖୁଛନ୍ତି ପ୍ରମୁଖ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ। ସରକାରଙ୍କର ଆଭିମୁଖ୍ୟ କ'ଣ ତା ବି ଆପଣ ବୁଝିପାରୁଛନ୍ତି। ବିରୋଧୀ ଦଳର ଆଭିମୁଖ୍ୟ କ'ଣ ତା ବି ଆପଣମାନେ ଭଲ ଭାବେ ଜାଣନ୍ତି। ଗଣମାଧ୍ୟମ କିଭଳି ଭାବରେ ଏ ଘଟଣାକୁ ଗୁରୁତ୍ୱ ଦେଇ ଚାଲିଛି ବା ଆଗରୁ ଦେଇଥିଲା, ତା ମଧ୍ୟ ଆପଣ ଭଲ ଭାବେ ବୁଝିପାରିଥିବେ। ଏବଂ ଶେଷରେ ଯେତେବେଳେ ମୃତ ଛାତ୍ରୀର ବାପା ସାମ୍ନାକୁ ଆସିଲେ, ଅନୁରୋଧ କଲେ ହାତ ଯୋଡ଼ିକି ଯେ ତାଙ୍କ ପରିବାରକୁ ଆଉ ଦୁଃଖ ନ ଦିଆଯାଉ, କାରଣ ଆପଣମାନେ ଜାଣନ୍ତି ଯେ ଏ କ୍ଷତିର ଭରଣା କେବେ ବି କେହି କରିପାରିବେ ନାହିଁ ବା କରାଯାଇପାରିବ ନାହିଁ। ଆଉ ଯାହା ତାଙ୍କ ବାପା କହିଲେ, ତାକୁ ଶୁଣିବା ପରେ ମୁଁ ଅନ୍ତତଃ ପକ୍ଷେ ଚିନ୍ତା କଲି ଯେ ତାଙ୍କ ବାପାଙ୍କର ଅନୁରୋଧକୁ ସମ୍ମାନ ଜଣେଇ ସେ ବକ୍ତବ୍ୟକୁ ମୁଁ ପୁଣି ଥରେ ଆପଣଙ୍କ ପାଖରେ ନ ରଖିବା ପାଇଁ, ସେ ବକ୍ତବ୍ୟର ତର୍ଜମା ବା ବିଶ୍ଳେଷଣ ନ କରିବା ପାଇଁ। କିନ୍ତୁ ଯେଉଁଭଳି ଢଙ୍ଗରେ ଏ ଘଟଣାଟି ଘଟିଗଲା, ଏ ବାବଦରେ ଯଦି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା ବା ତର୍ଜମା ନ କରିବା, ଘଟଣା କାହିଁକି ଘଟିଲା, ଘଟଣା ପଛରେ କେଉଁମାନେ ଅଛନ୍ତି, କେଉଁମାନଙ୍କର ଷଡ଼ଯନ୍ତ୍ରରେ ଜଣେ ଛାତ୍ରୀର ଜୀବନ ଦୀପ ଲିଭିଗଲା ଏବଂ ସେ ନ୍ୟାୟ ପାଇବାରୁ ବଞ୍ଚିତ ହେଲା, ଏଥିପାଇଁ କେଉଁମାନେ ଉତ୍ତରଦାୟୀ ହେବା ଦରକାର, ସେମାନଙ୍କ ବାବଦରେ ଆଲୋଚନା ନ କଲେ ଅନ୍ତତଃ ପକ୍ଷେ ମୃତ ଛାତ୍ରୀର ପରିବାର ବର୍ଗ ପ୍ରତି ଅନ୍ୟାୟ ହେବ। ତେଣୁ ଏ କଥାଟିକୁ ଆଖି ଆଗରେ ରଖିକି ପୁରା ଘଟଣାକ୍ରମ ବାବଦରେ ଆପଣଙ୍କୁ ଟିକେ ଭଲ ଭାବେ ଅବଗତ କରେଇବି ଏବଂ ଭାବିବାକୁ ଟିକେ ଅନୁରୋଧ ବି କରିବି। ପ୍ରଥମେ ନଜର ପକାଇବା ଏଫ୍ଏମ୍ କଲେଜରେ ଯେଉଁ ଘଟଣାଟି ଘଟିଯାଇଛି। ଜାନୁଆରୀ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ଦୀର୍ଘ 6 ମାସ ଧରିକି ଏ କଲେଜ ହେଉଛି ମୂକସାକ୍ଷୀ ଏ ଘଟଣାର। ଆଉ ଯେଉଁମାନଙ୍କ ନାଁ ସାମ୍ନାକୁ ଆସିଲା ବା ଯେଉଁମାନେ ଅଭିଯୁକ୍ତ ବୋଲି ପ୍ରଥମେ ସାମ୍ନାକୁ ଆସିଲେ, ପ୍ରାଥମିକ ସ୍ତରରେ ତଦନ୍ତ ପରେ ଯେଉଁମାନେ ଅଭିଯୁକ୍ତ ଭାବରେ ସାମ୍ନାକୁ ଆସିଛନ୍ତି, ସମ୍ପୃକ୍ତ ପ୍ରାଧ୍ୟାପକ ଏବଂ କଲେଜର ଅଧ୍ୟକ୍ଷ, ଏ ଦୁଇ ଜଣ ଯାକ ନିଜକୁ ଦୋଷମୁକ୍ତ କରିପାରିବେ କି? ଏ ଦୁଇ ଜଣ ଯାକ ଯେଉଁଭଳି ଭାବରେ ଏକ ଜଘନ୍ୟ କାଣ୍ଡରେ ପଛରେ ରହିଲେ ଏବଂ ଏ ଜଘନ୍ୟ କାଣ୍ଡ ଘଟେଇବାରେ ପରୋକ୍ଷ ସମର୍ଥନ ରହିଲା ସେମାନଙ୍କର, ତା ସହିତ କଲେଜ ତରଫରୁ ଯେଉଁ ଇଣ୍ଟରନାଲ କମିଟିଟି ଗଠନ କରାଯାଇଥିଲା, ଯିଏ ରିପୋର୍ଟ ଦେଇଥିଲା ମୃତ ଛାତ୍ରୀଙ୍କ ବିରୋଧରେ, ଯିଏ ରିପୋର୍ଟ ଦେଇଥିଲା ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ପାଇଁ ବା ଘଣ୍ଟ ଘୋଡ଼େଇବା ପାଇଁ, ଛାତ୍ରୀଟିର ଜୀବନଦୀପ ଲିଭିଯିବା ପରେ ଏ କମିଟି ଦୋଷମୁକ୍ତ ହୋଇପାରିବ କି? ଏବଂ ପ୍ରାଥମିକ ତଦନ୍ତ ଯାହା ସ୍ପଷ୍ଟ କରୁଛି ଯେ ଯେଉଁ ପ୍ରାଧ୍ୟାପକ ଖରାପ ବ୍ୟବହାର କରିଛନ୍ତି ମୃତ ଛାତ୍ରୀଙ୍କ ସହିତ, କଲେଜର ଅଧ୍ୟକ୍ଷ, ଏହାକୁ ଲୁଚେଇବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି, ଯେଉଁଥିପାଇଁ ଛାତ୍ରୀଟି ଏକ ଚରମ ନିଷ୍ପତ୍ତି ନେଲା ଏବଂ ନିଜ ଦେହରେ ନିଆଁ ଲଗେଇଦେଲା। ଏବଂ ଏଇ ଯେଉଁ କମିଟିଟି ଗଠନ କରାଯାଇଥିଲା, ତଦନ୍ତ କରିକି ରିପୋର୍ଟ ଦେଇଥିଲେ, ସଠିକ୍ ଭାବରେ ଛାତ୍ରୀଟିର ଜୀବନ ବଞ୍ଚି ଯାଇଥାନ୍ତା। ଏ ସମସ୍ତେ ପ୍ରାଥମିକ ତଦନ୍ତରେ ଅଭିଯୁକ୍ତ କି ନୁହେଁ? ଏମାନଙ୍କ ବିରୋଧରେ ଦଣ୍ଡବିଧାନର ଆବଶ୍ୟକତା ଅଛି କି ନାହିଁ? ଏବଂ ଏ ସମସ୍ତେ ଦୋଷମୁକ୍ତ କ'ଣ ହେଇପାରିବେ? ଆଉ ଏମାନଙ୍କ ବିରୋଧରେ ବର୍ତ୍ତମାନର ସରକାର କାର୍ଯ୍ୟାନୁଷ୍ଠାନ ନେବା ଉଚିତ କି ନୁହେଁ, ଆପଣ ଟିକେ ଚିନ୍ତା କରନ୍ତୁ। ସେଇଭଳି ସ୍ଥାନୀୟ ପୋଲିସ ପ୍ରଶାସନ, ଯେଉଁ ଥାନା ଅଧିକାରୀ କଲେଜକୁ ଯାଇଥିଲେ, ବୈଠକରେ ସାମିଲ ହେଇଥିଲେ, ଏ ପୁରା ଷଡ଼ଯନ୍ତ୍ରର ଅଂଶ ବିଶେଷ ଥିଲେ। ବାଲେଶ୍ୱର ଜିଲ୍ଲାର ପୋଲିସ ପ୍ରଶାସନ ଏବଂ ଏସ୍ପି, ଏମାନଙ୍କର ଭୂମିକା ଏଥିରେ କ'ଣ ରହିଲା? ଏ ସମସ୍ତେ ଏଭଳି ଏକ ଷଡ଼ଯନ୍ତ୍ରର ଅଂଶ ବୋଲି ବିବେଚନା କରାଯିବେ ନା ନାହିଁ? ଏଇ ଯେଉଁ ବିରାଟ ସାଂଘାତିକ ଷଡ଼ଯନ୍ତ୍ରଟି ହେଲା, ଗୋଟିଏ ଛାତ୍ରୀର ଜୀବନ ଚାଲିଗଲା ଏବଂ ପୋଲିସ ପ୍ରଶାସନ ନୀରବ ରହିଲା, ଏ ଘଟଣାଟିକୁ ଚାପି ଦେବାକୁ ଚେଷ୍ଟା କଲା, ରଫା ଦଫା କରିବାର ଶେଷ ଉଦ୍ୟମ ମଧ୍ୟ କରିଥିଲା ସ୍ଥାନୀୟ ପୋଲିସ, ଏପରିକି ଏସ୍ପି, ଏମାନଙ୍କର ଭୂମିକା ସନ୍ଦେହରୁ ଉର୍ଦ୍ଧ୍ୱରେ ରହିବ କି? ଏମାନେ ନିଜକୁ ଦୋଷମୁକ୍ତ କରିପାରିବେ କି? ଯଦି ଏମାନେ ଚାହିଁଥାନ୍ତେ, ତାହେଲେ ଛାତ୍ରୀଟି ଏକ କଠୋର ନିଷ୍ପତ୍ତି ନେଇଥାନ୍ତା କି? ତାର ଜୀବନ ଚାଲି ଯାଇଥାନ୍ତା କି? ଆଉ ଏବେ ଯଦି ଏ ଘଟଣାକୁ ଭଲ ଭାବେ ଆମେ ଅନୁଶୀଳନ କରୁଛୁ, ଏ ଘଟଣାରେ କିଏ ଦାୟୀ ବା କିଏ ପ୍ରମୁଖ ଅଭିଯୁକ୍ତ ବୋଲି ଆମେ ବିଚାର କରୁଛୁ, ଆମର ନ୍ୟାୟ ବ୍ୟବସ୍ଥାକୁ ଯଦି ଆମେ ଟିକେ ବୁଝିବାକୁ ବି ଚେଷ୍ଟା କରିବା, ତାହେଲେ ପୋଲିସ ପ୍ରଶାସନ ଏଥିପାଇଁ ଦାୟୀ ରହିବ ନା ନାହିଁ? ବାଲେଶ୍ୱର ଜିଲ୍ଲା ପୋଲିସ ଥାନା ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ଏସ୍ପିଙ୍କ ପର୍ଯ୍ୟନ୍ତ ଏମାନେ ଏ ଘଟଣାରେ କ'ଣ କରୁଥିଲେ, ତାର ତଦନ୍ତ ହେବା ଉଚିତ କି ନୁହେଁ? ଏମାନେ ଦୋଷୀ ସାବ୍ୟସ୍ତ ହେଲେ ଏମାନଙ୍କ ବିରୋଧରେ ଦଣ୍ଡବିଧାନ ହେବ ନା ନାହିଁ? ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦୋଷମୁକ୍ତ କେହି କରିପାରିବ କି? ଏକଥା ବି ଟିକେ ଚିନ୍ତା କରନ୍ତୁ। ଏବେ ଆସିବା ସ୍ଥାନୀୟ ଲୋକପ୍ରତିନିଧି, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ ଏବଂ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ, ଯେଉଁମାନଙ୍କୁ ଛାତ୍ରୀଟି ନିଜର ଗୁହାରି ଜଣେଇଥିଲା, ନ୍ୟାୟ ପାଇବା ପାଇଁ ସେ ଚାହୁଁଛି ବୋଲି କହିଥିଲା, ସେମାନେ ନିଜକୁ ଦୋଷମୁକ୍ତ କରିପାରିବେ କି? ଏ ଦୋଷରେ ସେମାନେ ଭାଗିଦାର ନୁହନ୍ତି, ଏକଥା ସେମାନେ ଜୋର ଦେଇ କହିପାରିବେ କି? ସରକାରୀ ଦଳ ଏବଂ ନିଜେ ସରକାର, ଏପରିକି ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଏ ସମସ୍ତେ ଯଦି ଚାହିଁଥାନ୍ତେ, ଯଦି ଉଦ୍ୟମ କରିଥାନ୍ତେ, ତାହେଲେ ଛାତ୍ରୀଟିର ଜୀବନ ବଞ୍ଚି ଯାଇଥାନ୍ତା ନା ନାହିଁ? ତେଣୁ ପୁରା ଘଟଣାକ୍ରମକୁ ଯଦି ବୁଝିବାକୁ ଆମେ ଚେଷ୍ଟା କରିବା, ନିଶ୍ଚିତ ଭାବେ ଯେଉଁ ଦଳ କ୍ଷମତାରେ ରହିଛି ବା ସରକାରରେ ରହିଛି, ସେ ଦଳକୁ ଦୋଷମୁକ୍ତ କରାଯିବା ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଠିକ୍ ହେବ କି? ବା ସରକାର ନିଜକୁ ଦୋଷମୁକ୍ତ କରିପାରିବେ କି? ଇଏ ହେଉଛି ଆଜି ଦିନରେ ସବୁଠୁ ବଡ଼ ପ୍ରଶ୍ନ। ଏବେ ଆସିବା ବିରୋଧୀ ଦଳ, ଯାହାଙ୍କୁ ଆଜି ଆପଣ ଦେଖୁଛନ୍ତି, ଛାତ୍ରୀଟି ଯେତେବେଳେ କଠୋର ନିଷ୍ପତ୍ତି ନେଇଗଲା, ନିଜ ଦେହରେ ନିଆଁ ଲଗାଇଦେଲା, ହସ୍ପିଟାଲରେ ଆସିକି ପହଞ୍ଚିଲା, ତା ପରଠାରୁ ଏମାନଙ୍କର ଆବିର୍ଭାବ। ଅର୍ଥାତ୍ ଛାତ୍ରୀଟିର ଜୀବନ ଚାଲିଯିବା ଜାଣିକି ଆରମ୍ଭ ହେଲା ଏମାନଙ୍କର ରାଜନୀତି। ଶବ ଉପରେ ରାଜନୀତି କରିବାକୁ ଏମାନେ ପଛେଇଲେ ନାହିଁ। ଛାତ୍ରୀଟିର ଜୀବନ ଦୀପ ଲିଭିଗଲା ପରେ ଯାହା କିଛି ଘଟିଲା ଗତକାଲି ରାତିରେ ଏମ୍ସ ପରିସରରେ, ତାକୁ ଯେଉଁମାନେ ଦେଖିଛନ୍ତି ସେମାନେ ବି ଟିକେ ନିଜକୁ ପଚାରନ୍ତୁ। ଯେଉଁମାନେ ଏ କାଣ୍ଡ ଭିଏଇଛନ୍ତି, ଯେଉଁ ବିରୋଧୀ ଦଳର ସଦସ୍ୟମାନେ, ନେତାମାନେ, ନେତ୍ରୀମାନେ, ଯେଉଁମାନେ ସେଠି ରାତିରେ ଉପସ୍ଥିତ ଥିଲେ ଆଉ ଯେଉଁ ପ୍ରକାର କାର୍ଯ୍ୟକଳାପ ସେମାନେ କରିଛନ୍ତି, ଏ କାମ କରିବା ଦ୍ୱାରା ସେମାନେ ନିଜକୁ ଦୋଷମୁକ୍ତ କରିପାରିବେ କି? ପ୍ରଥମେ ଆସିବି ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳର ଭୂମିକାକୁ ନେଇକି ଟିକେ ଆଲୋଚନା କରିବା। ବିଜେଡ଼ିର ଭୂମିକା ଆରମ୍ଭ ହେଲା କେବେଠୁ? ଗତ ଜାନୁଆରୀ ମାସର ଏ ଘଟଣା। ଜାନୁଆରୀରୁ ଝିଅଟି ସଂଘର୍ଷ କରୁଛି ନ୍ୟାୟ ପାଇଁ, ଜୁଲାଇ ହେଇଗଲା। ୟା ଭିତରେ ବିଜୁ ଜନତା ଦଳର ନେତା, ନେତ୍ରୀ, ଛାତ୍ର ନେତା କରୁଥିଲେ କ'ଣ? ଯାଇଥିଲେ କୁଆଡ଼େ? ବାଲେଶ୍ୱରରେ କ'ଣ ବିଜୁ ଜନତା ଦଳର ନେତା ନାହାନ୍ତି? ଛାତ୍ର ସଂଗଠନ ନାହିଁ? ମହିଳା ସଂଗଠନ ନାହିଁ? ଯୁବ ସଂଗଠନ ନାହିଁ? ଫକୀରମୋହନ କଲେଜରେ ଏଭଳି ଏକ ଘଟଣା ଚାଲିଛି, ଜଣେ ଛାତ୍ରୀ ନ୍ୟାୟ ପାଇବା ପାଇଁ ସମସ୍ତଙ୍କ ଦ୍ୱାରସ୍ଥ ହେଉଛି, ସେତେବେଳେ ପ୍ରମୁଖ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳର କର୍ତ୍ତବ୍ୟ ନଥିଲା କି ଏ ଘଟଣାକୁ ନେଇକି ରାସ୍ତାକୁ ଆସିବା, ଆନ୍ଦୋଳନ କରିବା, ସରକାରଙ୍କ ଉପରେ ଚାପ ତିଆରି କରିବା? ଏକଥା କରିଥିଲେ କି?
କଲେ ନାହିଁ। ଜୁଲାଇ ମାସ ହେଲା, ଯେତେବେଳେ ଦ୍ୱିତୀୟ ଥର ପାଇଁ ଛାତ୍ରୀଟି ନିଜ ନିର୍ଯାତନା ବାବଦରେ ଲଢ଼େଇ ଜୋରଦାର କଲା, ସେତେବେଳେ ବିଜେଡ଼ିର ଯୁବ ଏବଂ ଛାତ୍ର ସଂଗଠନ କରୁଥିଲେ କ'ଣ? ଯାଇଥିଲେ କୁଆଡ଼େ? ଥରୁଟିଏ ଛାତ୍ରୀ ପାଇଁ ପାଟି ଫିଟେଇଥିଲେ କି? ଆଉ କ'ଣ କରୁଥିଲେ ତାର ପ୍ରମାଣ ମଧ୍ୟ ଯଦି ଆପଣ ଜାଣିବାକୁ ଚାହିଁବେ, ସେତେବେଳେ ସେଇ ବାଲେଶ୍ୱରର ଜଣେ ବିଜୁ ଜନତା ଦଳର ନେତ୍ରୀଙ୍କ ପାଇଁ, ତାଙ୍କର ମାନ ସମ୍ମାନ ରକ୍ଷା କରିବା ପାଇଁ ବିଜେଡ଼ିର ସବୁ ନେତା, ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଦେଲେ। ତାଙ୍କ ପରେ ପରେ ମହିଳା, ଯୁବ, ଛାତ୍ର ସମସ୍ତେ ଏକାଠି ହେଇଗଲେ, ରାସ୍ତାକୁ ଡେଇଁ ପଡ଼ିଲେ ମହିଳା ନେତ୍ରୀଙ୍କର ସମ୍ମାନ ବଞ୍ଚେଇବା ପାଇଁ। କିନ୍ତୁ କାହାର ମନେ ପଡ଼ିଲା ନାହିଁ ଜଣେ ଛାତ୍ରୀ ନ୍ୟାୟ ପାଇଁ ଲଢ଼ୁଛି ଆଉ ସେ ଏଭଳି ଚରମ ନିଷ୍ପତ୍ତି ବି ନେବାକୁ ଯାଉଛି। ଏ ବାବଦରେ ପଦୁଟିଏ ଜୁଲାଇର ପ୍ରଥମ ସପ୍ତାହରେ ବିଜୁ ଜନତା ଦଳର କୌଣସି ସଂଗଠନ ବା ନେତା ନେତ୍ରୀ ମୁହଁ ଖୋଲିଲେ ନାହିଁ। ନୀରବ ହେଇକି ବସିଲେ, ଅପେକ୍ଷା କଲେ ଯେ ଘଟଣା ଘଟିବ ଆଉ ତାଙ୍କୁ ରାଜନୀତିର ରୁଟି ସେକିବାକୁ ପଡ଼ିବ। ଇଏ ହେଉଛି ପ୍ରମୁଖ ବିରୋଧୀ ଦଳ। ଝିଅଟି ଯେତେବେଳେ ଆତ୍ମାହୁତି ଦେଲା, ତାପରେ ସାମ୍ନାକୁ ଆସିଲେ, ଆରମ୍ଭ ହେଲା ବିରୋଧୀ ଦଳର କର୍ତ୍ତବ୍ୟ। ନବୀନ ପଟ୍ଟନାୟକ ଗୋଟେ ଟ୍ୱିଟ୍ କରିଦେଲେ। ଏ ଟ୍ୱିଟ୍ଟି ଯଦି ନବୀନ ପଟ୍ଟନାୟକ ଜୁଲାଇ ମାସ ଆରମ୍ଭରେ କରିଥାନ୍ତେ, ଜାନୁଆରୀ ମାସରୁ ଜୁଲାଇ ମାସ ଭିତରେ ଥରୁଟିଏ ଟ୍ୱିଟ୍ କରିଥାନ୍ତେ, ଭାବନ୍ତୁ ଛାତ୍ରୀଟିର ଜୀବନ ବଞ୍ଚିଥାନ୍ତା ନା ନାହିଁ? ପ୍ରମୁଖ ବିରୋଧୀ ଦଳ ଯଦି ରାସ୍ତାକୁ ଓହ୍ଲେଇଥାନ୍ତା, ଆନ୍ଦୋଳନ କରିଥାନ୍ତା, ସରକାରଙ୍କୁ ଚାପଗ୍ରସ୍ତ କରିଥାନ୍ତା, ତାହେଲେ ଝିଅଟି ବଞ୍ଚି ଯାଇଥାନ୍ତା ନା ନାହିଁ? କଲେଜ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା ନା ନାହିଁ? କିନ୍ତୁ ବିଜୁ ଜନତା ଦଳ କଲା କି? କାମ କେତେବେଳେ ଆରମ୍ଭ କଲା? ଯେତେବେଳେ ଜାଣିଲା ଝିଅଟିର ବଞ୍ଚିବାର ସମ୍ଭାବନା ଆଉ ନାହିଁ। ଏଇଟା ହିଁ ପ୍ରକୃଷ୍ଟ ସମୟ ବିରୋଧୀ ଦଳ ହିସାବରେ ବାହାରିବା ପାଇଁ। ଏପରିକି ନବୀନ ପଟ୍ଟନାୟକ ମଧ୍ୟ ଯେଉଁ ଟ୍ୱିଟ୍ ଦିଓଟି କଲେ, ଝିଅଟିର ଜୀବନ ଚାଲିଯିବା ପରେ ଗୋଟିଏ, ଆଉ ଗୋଟିଏ ଜୀବନ ଚାଲିଯିବ ବୋଲି ଜାଣିକିରି, ତାଙ୍କର ଭୂମିକାକୁ ଟିକେ ତର୍ଜମା କରାଯିବା ଉଚିତ ନା ନାହିଁ? 24 ବର୍ଷ ଧରିକି ଶାସନ କରିଛନ୍ତି ଆଉ ଯେଉଁ ପ୍ରଶାସନିକ ବ୍ୟବସ୍ଥାଟିକୁ ସେ ଛାଡ଼ି ଦେଇଛନ୍ତି, ସେ ପ୍ରଶାସନିକ ବ୍ୟବସ୍ଥାର ଇତିହାସ ଲମ୍ବା, ତାକୁ ଟିକେ ଆପଣଙ୍କୁ ମନେ ପକାଇଦେବି। ଅନେକ ଏଭଳି ଘଟଣା ଘଟିଛି, ସମ୍ବେଦନ ସୂଚକ ଘଟଣା। ବେବିନା କଥା ଆପଣଙ୍କର ମନେ ଥିବ, ମାଧବୀଲତା କଥା ମନେ ଥିବ, ଇତିଶ୍ରୀ ପ୍ରଧାନ କଥା ମନେ ଥିବ, ସ୍ମିତାରାଣୀଙ୍କ କଥା ମନେ ଥିବ। ଏଭଳି ଅନେକ ସମ୍ବେଦନଶୀଳ ଘଟଣା ଘଟିଯାଇଛି ଅତୀତରେ। ଏବଂ ସେତେବେଳେ ତତ୍କାଳୀନ ସରକାର, ସେତେବେଳର ମୁଖ୍ୟମନ୍ତ୍ରୀ କରୁଥିଲେ କ'ଣ? ଏ ଘଟଣାକୁ କିଭଳି ଭାବରେ ରଫା ଦଫା କରିଦିଆଯିବ, ଯେଉଁ ପ୍ରଶାସନିକ ବ୍ୟବସ୍ଥାକୁ ସେ ବ୍ୟବହାର କରୁଥିଲେ, ସେଇ ପ୍ରଶାସନିକ ବ୍ୟବସ୍ଥା ଏବେ ଅଛି ଏବଂ ତାକୁ ଛାଡ଼ି ଦେଇକି ଯାଇଛନ୍ତି। ଏଥିପାଇଁ ବିଜୁ ଜନତା ଦଳ ଆଜି ଦିନରେ ଅନୁତାପ କରିବା ଉଚିତ କି ନୁହେଁ? ଏବଂ ଏ ପୁରା ଘଟଣାରେ ଯାହା ଘଟିଗଲା, ଗୋଟିଏ ଛାତ୍ରୀ ଜୀବନ ହରେଇଲା ନ୍ୟାୟ ନ ପାଇକି, ସେତିକି ବେଳେ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିକି, ଆନ୍ଦୋଳନର ଡାକରା ଦେଇକି, ଦୀପ ଜାଳିକି, ମୃତ ଛାତ୍ରୀର ଆତ୍ମା ସଦ୍ଗତି ପାଉ ଏତିକି କହିକି ନିଜକୁ ଦୋଷମୁକ୍ତ କରିପାରିବ କି? ଜନସାଧାରଣଙ୍କ ନିକଟରେ, ତା ପରିବାର ନିକଟରେ ସେ ଉତ୍ତରଦାୟୀ ହେବା ଉଚିତ ନା ନୁହେଁ? ମୁଁ ଏଇଠି ଗୋଟିଏ କଥା ଆପଣଙ୍କୁ ମନେ ପକାଇଦେବି। ବିଗତ 24 ବର୍ଷ ଭିତରେ ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଥିଲା 2013 ମସିହାରେ। ରାୟଗଡ଼ାର ଟିକିରିରେ ଜଣେ ଶିକ୍ଷୟିତ୍ରୀଙ୍କୁ ଗୋଟିଏ ଘର ଭିତରେ ଅମାନୁଷିକ ଭାବେ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଥିଲେ। 2013 ମସିହାର ଏ ଘଟଣା। ଆଉ ସେ ଘଟଣାରେ ସେତେବେଳର ସରକାର କରିଥିଲା କ'ଣ? ଏ ଶିକ୍ଷୟିତ୍ରୀଙ୍କୁ ନ୍ୟାୟ ଦେଇପାରିଲା ନାହିଁ, ତାଙ୍କ ପରିବାରକୁ ନ୍ୟାୟ ଦେଇପାରିଲା ନାହିଁ। ଏବଂ ଏ ଘଟଣାକୁ ଯେତେବେଳେ ପରବର୍ତ୍ତୀ ସମୟରେ ସିବିଆଇ ତଦନ୍ତ କଲା, ସେ ତଦନ୍ତରେ ଦୋଷୀ କିଏ ପ୍ରକୃତରେ ନିଆଁ ଲଗେଇଲା, ସେ ବ୍ୟକ୍ତିଙ୍କର ସନ୍ଧାନ ବି ପାଇଲା ନାହିଁ। ସେତେବେଳେ ବି ଏମିତି ଅଭାବନୀୟ ଘଟଣା ଘଟିଥିଲା ଟିକିରିରେ, ଯେଉଁଟାକୁ ମୁଁ ଆପଣଙ୍କୁ ମନେ ପକେଇଲି। ସେ ଶିକ୍ଷୟିତ୍ରୀଙ୍କୁ ପୋଡ଼ିଦେଲେ, ଏକାଧିକ ବ୍ୟକ୍ତି ମିଶିକି ତାଙ୍କୁ ନିଆଁ ଲଗେଇଲେ, 90% ତାଙ୍କ ଶରୀରର ପୋଡ଼ିଗଲା। ତାଙ୍କୁ ଭାଇଜାଗ ନିଆଗଲା ଗୋଟିଏ ବେସରକାରୀ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ। ସେ ହସ୍ପିଟାଲକୁ ବିଜୁ ଜନତା ଦଳର ଛାତ୍ର ନେତା, ଯୁବ ନେତା, ନେତ୍ରୀ, ମହିଳା ସଂଗଠନ ଆଉ ନବୀନ ପଟ୍ଟନାୟକଙ୍କ ସମେତ କେତେ ଜଣ ଯାଇଥିଲେ ଦେଖିବା ପାଇଁ। ଆଉ ଏକଥା ବି ଆପଣଙ୍କୁ ଟିକେ ମନେ ପକାଇଦେବି ଯେ ଇତିଶ୍ରୀ ପ୍ରଧାନ ମରିବା ପୂର୍ବରୁ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ସିଧା କହିଥିଲେ ସିଏ ଯେ ତାଙ୍କର ମୃତ୍ୟୁ ପାଇଁ ସେତେବେଳର ମୁଖ୍ୟମନ୍ତ୍ରୀଙ୍କ ଅଫିସ ଦାୟୀ। ମୁଁ ଏକଥାଟି ଆପଣଙ୍କୁ ଏଇଥିପାଇଁ ମନେ ପକେଇଲି, ଏ ଘଟଣାର ପୁରା ରିପୋର୍ଟିଂ ମୁଁ କରୁଥିଲି। ସେ ଡାଇଂ ଷ୍ଟେଟମେଣ୍ଟ ମୁଁ ନିଜେ ଟେଲିକାଷ୍ଟ କରିଥିଲି, ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଟେଲିଭିଜନ ଚ୍ୟାନେଲରେ ମୁଁ କାମ କରୁଥିଲି। ସେ ଡାଇଂ ଷ୍ଟେଟମେଣ୍ଟ ବଜେଇବା ପରେ ସରକାର ତାକୁ ଚାପି ଦେବାକୁ ଚେଷ୍ଟା କଲେ, କିନ୍ତୁ ସେଇ ରିପୋର୍ଟ ଆଧାରରେ ସିବିଆଇ ତଦନ୍ତ କରିଥିଲା। ସେ ଘଟଣାରେ ମଧ୍ୟ ଏଇଭଳି ଭାବେ ଜଣେ ନିରୀହ ଶିକ୍ଷୟିତ୍ରୀଙ୍କର ଜୀବନ ଚାଲିଯାଇଥିଲା। ଏ ଘଟଣାକୁ ଆଜି ଦିନରେ ବିଜୁ ଜନତା ଦଳର ନେତା ନେତ୍ରୀମାନେ ମନେ ପକାଇବା ଉଚିତ କି ନୁହେଁ, ଆପଣ ଟିକେ ଭାବନ୍ତୁ। ଏବଂ ଫକୀରମୋହନ କଲେଜର ଛାତ୍ରୀଙ୍କର ମୃତ୍ୟୁ ଘଟଣାରେ ନିଜକୁ ଦୋଷମୁକ୍ତ କରିପାରିବ କି ବିଜୁ ଜନତା ଦଳ? ଯେଉଁ ବ୍ୟବସ୍ଥାଟି ସେ ଛାଡ଼ି ଯାଇଛି, ସେ ବ୍ୟବସ୍ଥା ପାଇଁ ବିଜେଡି ଦାୟୀ ନା ନାହିଁ? ଏବେ ଆସିବା ଅନ୍ୟତମ ବିରୋଧୀ ଦଳ କଂଗ୍ରେସ କଥା ମଧ୍ୟ ଚିନ୍ତା କରିବା। କଂଗ୍ରେସର ଅତୀତ ଇତିହାସ ଯାହା ଆପଣମାନେ ଭଲ ଭାବେ ଜାଣନ୍ତି। 24 ବର୍ଷ ଧରି କ୍ଷମତାକୁ କାହିଁକି କଂଗ୍ରେସ ଫେରିପାରୁନାହିଁ, ଏହାର ଉତ୍ତର ମଧ୍ୟ କେବଳ କଂଗ୍ରେସ ହିଁ ଦେବା ଉଚିତ ଲୋକଙ୍କ ପାଖରେ, ଯେଉଁମାନେ ତାକୁ କ୍ଷମତାରୁ ବେଦଖଲ କରିଛନ୍ତି। ଆଉ ଜାନୁଆରୀରୁ ଜୁଲାଇ ଭିତରେ ଯେଉଁ ଘଟଣାଟି ଘଟିଗଲା ଫକୀରମୋହନ କଲେଜରେ, ସେଥିରେ କଂଗ୍ରେସର ଭୂମିକା କ'ଣ ଥିଲା, ତା ବି ଟିକେ ଆପଣ ମନେ ପକାନ୍ତୁ। କଂଗ୍ରେସର ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ସଂଗଠନ କରୁଥିଲେ କ'ଣ? ଆସିଲେ କେତେବେଳେ? ଯେତେବେଳେ ଜାଣିଲେ ଛାତ୍ରୀଟି ବଞ୍ଚିବାର ଆଶା କ୍ଷୀଣ ହୋଇଗଲା, ଛାତ୍ରୀଟି କୌଣସି ସମୟରେ ଆଖି ବୁଜି ଦେଇପାରେ, ମଇଦାନକୁ ଓହ୍ଲେଇଲା କଂଗ୍ରେସ, ଆରମ୍ଭ କଲା ଆନ୍ଦୋଳନ, ଯୁବ ଛାତ୍ର ସଂଗଠନ ଏକାଠି ହେଲେ। ଛାତ୍ରୀଟି ଶବ ହେଇଯିବା ପରେ ଏମ୍ସ ପରିସରରେ ନିଜର କସରତ ଦେଖେଇଲେ କଂଗ୍ରେସର ନେତା ଓ ନେତ୍ରୀମାନେ। ଏସବୁ ପରେ ଆପଣମାନେ ଭାବନ୍ତୁ, କଂଗ୍ରେସ ମଧ୍ୟ ଏ ଘଟଣାରେ ନିଜକୁ ଦୋଷମୁକ୍ତ କରିପାରିବ କି? ଏ ଘଟଣାରୁ ନିଜକୁ ଦୂରେଇ ରଖିପାରିବ କି? ଲୋକଙ୍କ ପାଖରେ କଂଗ୍ରେସ ଉତ୍ତରଦାୟୀ ହେବା ଉଚିତ ନା ନୁହେଁ? ଏପରିକି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ନିଜକୁ ପଚାରିବା ଉଚିତ। ବିଗତ 24 ବର୍ଷ ଭିତରେ ଯେତେ ଗୁଡ଼ିଏ ସମ୍ବେଦନଶୀଳ ଘଟଣା ଓଡ଼ିଶାରେ ଘଟିଥିଲା, ସେ ନେଇକି କେତେ ଥର ରାଜ୍ୟ କଂଗ୍ରେସ ତରଫରୁ ଦିଲ୍ଲୀରୁ ପ୍ରେସମିଟ୍ କରାଯାଇଥିଲା? କେତେ ଥର ରାଜ୍ୟ କଂଗ୍ରେସର ନେତାମାନେ ଦିଲ୍ଲୀ ଯାଇକି ଓଡ଼ିଶା ବାବଦରେ ସାମ୍ବାଦିକ ସମ୍ମିଳନୀ କରିଥିଲେ? କେତେ ଥର କଂଗ୍ରେସର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରିଥିଲେ? ଯଦି ଏସବୁ ଘଟଣା ଯାହା ଅତୀତରେ ଘଟିଯାଇଛି, ସେତେବେଳେ କଂଗ୍ରେସ ଏଇଭଳି ଏକ ଭୂମିକା ନେଇଥାନ୍ତା, ତାହେଲେ ଯେଉଁମାନେ ଜୀବନ ହାରିଲେ, ଯେଉଁମାନେ ନ୍ୟାୟ ପାଇଲେ ନାହିଁ, ସେମାନେ ନ୍ୟାୟ ତ ଅନ୍ତତଃ ପକ୍ଷେ ପାଇବାରେ ସମର୍ଥ ହେଇଥାନ୍ତେ। ସେତେବେଳର ସରକାର ଉପରେ କଂଗ୍ରେସ ଚାପ ତ ପକାଇବାରେ ସଫଳ ହେଇଥାନ୍ତା। କିନ୍ତୁ କରିଥିଲା କି? ଆଉ ଆଜି ଦିନରେ କଂଗ୍ରେସ ଯେଉଁ ଆଭିମୁଖ୍ୟ ଦେଖାଉଛି, ଛାତ୍ରୀ ଜଣକ ମୃତ୍ୟୁବରଣ କରିସାରିବା ପରେ ଏ ନେଇକି ନିଜକୁ କ'ଣ କଂଗ୍ରେସ ଦୋଷମୁକ୍ତ କରିପାରିବ? ମୃତ ଛାତ୍ରୀର ପରିବାର ଏବଂ ଜନସାଧାରଣଙ୍କ ନିକଟରେ ସେ ଉତ୍ତରଦାୟୀ ହେବ ନା ନାହିଁ? ମୃତ ଛାତ୍ରୀର ପରିବାର ଏବଂ ଓଡ଼ିଶାର ଜନସାଧାରଣଙ୍କ ନିକଟରେ କଂଗ୍ରେସ ଉତ୍ତରଦାୟୀ ହେବା ଉଚିତ କି ନୁହେଁ, ଏକଥା ବି ଟିକେ ଚିନ୍ତା କରନ୍ତୁ। ଏବେ ଆସିବା ଗଣମାଧ୍ୟମ କଥା। ଜାନୁଆରୀରେ ଆରମ୍ଭ ହେଲା ଛାତ୍ରୀ ଜଣଙ୍କର ଅଭିଯୋଗ, ତାଙ୍କୁ ନିର୍ଯାତନା ଦିଆଯାଉଛି, ଜନୈକ ପ୍ରାଧ୍ୟାପକ ତାଙ୍କୁ ଖରାପ ବ୍ୟବହାର କରୁଛନ୍ତି, ଯିବା ଆସିବା ବାଟରେ ଘେରୁଛନ୍ତି। ଜାନୁଆରୀ ମାସରେ ଏ ଅଭିଯୋଗ। ପ୍ରତ୍ୟେକଟି ପ୍ରମୁଖ ଟେଲିଭିଜନ ଚ୍ୟାନେଲର ପ୍ରତିନିଧି ବାଲେଶ୍ୱରରେ ଅଛନ୍ତି, ପ୍ରତ୍ୟେକଟି ଖବରକାଗଜର ଜିଲ୍ଲା ପ୍ରତିନିଧି ବାଲେଶ୍ୱରରେ ଅଛନ୍ତି। ଏମାନେ ଯଦି ସେତେବେଳେ ଚେଷ୍ଟା କରିଥାନ୍ତେ ଏ ରିପୋର୍ଟଟିକୁ ସାମ୍ନାକୁ ଆଣିବାକୁ, ଏ ବାବଦରେ ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ବିତର୍କ କରିବାକୁ, ତାହେଲେ ଭାବନ୍ତୁ ଯେ ଛାତ୍ରୀଟିର ଜୀବନ କ'ଣ ଏଇଭଳି ଭାବରେ ଲିଭି ଯାଇଥାନ୍ତା? ଛାତ୍ରୀଟି କ'ଣ ଏଭଳି ବେସାହାରା ହେଇକି ନିଜ ଜୀବନ ହରାଇ ଦେଇଥାନ୍ତା? ଏକ କଠୋର ନିଷ୍ପତ୍ତି ସେ ନେଇଥାନ୍ତା ନିଜ ଦେହରେ ନିଜେ ନିଆଁ ଲଗାଇବା ପାଇଁ? ଯଦି ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଛାତ୍ରୀଟିର ସ୍ୱର ବନିଥାନ୍ତେ, ଛାତ୍ରୀଟିର ନିର୍ଯାତନା ଘଟଣାକୁ ଲୋକଙ୍କ ଆଗରେ ରଖିଥାନ୍ତେ, ସରକାରଙ୍କୁ ପ୍ରଶାସନକୁ ବାରମ୍ବାର ଚାପ ଦେବାକୁ ଚେଷ୍ଟା କରିଥାନ୍ତେ, ତାହେଲେ ଆଜି ଏଭଳି ଏକ ଅଭାବନୀୟ ପରିସ୍ଥିତି କ'ଣ ଦେଖିବାକୁ ମିଳିଥାନ୍ତା? ତାହେଲେ ପ୍ରମୁଖ ଗଣମାଧ୍ୟମ କରୁଥିଲେ କ'ଣ, ଥିଲେ କୋଉଠି? ଯେତେବେଳେ ଛାତ୍ରୀଟି ନିଜ ଦେହରେ ନିଆଁ ଲଗେଇଦେଲା, ତା ପରଠାରୁ ମାରାଥନ ଖବର ପ୍ରଚାର ଆରମ୍ଭ ହୋଇଗଲା, ମାରାଥନ କଭରେଜ ଆରମ୍ଭ ହୋଇଗଲା। ଟେଲିଭିଜନ ଚ୍ୟାନେଲରେ ଘଣ୍ଟା ଘଣ୍ଟା ଆପଣମାନେ ଦେଖିଲେ। ଏପରିକି ଏମ୍ସରେ ମଧ୍ୟ ଯେତେବେଳେ ଛାତ୍ରୀଟି ପହଞ୍ଚିଲା, ତାକୁ ବଞ୍ଚେଇବା ପାଇଁ ଅକ୍ଳାନ୍ତ ଉଦ୍ୟମ କଲେ ଡାକ୍ତରମାନେ। ସେ ଘଟଣାକୁ ମଧ୍ୟ ଭଲ ଭାବରେ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଆପଣଙ୍କୁ ଦେଖେଇଲେ ଆଉ ଜଣାଇବାକୁ ଚାହିଁଲେ ଯେ ସେମାନେ ତାଙ୍କର ଦାୟିତ୍ୱକୁ ସମ୍ପାଦନ କରୁଛନ୍ତି ବୋଲି। ଯାହା କିଛି ଦେଖିଛନ୍ତି ଆପଣ ପ୍ରମୁଖ ଗଣମାଧ୍ୟମରେ, ଏମ୍ସ ପରିସରରେ ଯେଉଁ ସ୍ଥିତି ଥିଲା ଗତକାଲି ରାତିରେ, ଏସବୁ ଦେଖିବା ପରେ ଆପଣମାନେ ଭାବୁଛନ୍ତି କି ଯେ ପ୍ରମୁଖ ଗଣମାଧ୍ୟମ ମଧ୍ୟ ତାର ଦାୟିତ୍ୱ ନିଭେଇଛି, ପ୍ରମୁଖ ଗଣମାଧ୍ୟମ ମଧ୍ୟ ନିଜକୁ ଦୋଷମୁକ୍ତ ଘୋଷଣା କରିପାରିବ। ପ୍ରମୁଖ ଗଣମାଧ୍ୟମ ମଧ୍ୟ ଯଦି ଚାହିଁଥାନ୍ତା, ତାହେଲେ ଛାତ୍ରୀଟିର ଜୀବନ ବଞ୍ଚି ଯାଇଥାନ୍ତା ନା ନାହିଁ? ଆଉ ଏଇଠି ପୁଣି ମନେ ପକେଇଦେବି ଟିକିରି ଯେଉଁ ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କର ଘଟଣାକୁ ଆଉ ଥରେ। ଆଜି ଯିଏ ରାଜ୍ୟର ଏକ ପ୍ରମୁଖ ଟେଲିଭିଜନ ଚ୍ୟାନେଲ ବା 1 ନମ୍ବର ଟିଭି ଚ୍ୟାନେଲ ବୋଲି ଦାବି କରୁଛି, ସେଇ ଚ୍ୟାନେଲ ସେତେବେଳେ ପାଇଥିଲା ଇତିଶ୍ରୀ ପ୍ରଧାନଙ୍କର ମୃତ୍ୟୁକାଳୀନ କଥାକୁ। ମରିବା ପୂର୍ବରୁ ଇତିଶ୍ରୀ ପ୍ରଧାନ ଯାହା କହିଥିଲେ, ତାକୁ ସଂଗ୍ରହ କରିଥିଲା ବର୍ତ୍ତମାନର 1 ନମ୍ବର ଟିଭି ଚ୍ୟାନେଲ। କିନ୍ତୁ ଦୁର୍ଭାଗ୍ୟର କଥା, ଇତିଶ୍ରୀଙ୍କର ଶେଷ କେଇପଦ କଥାକୁ ଟେଲିକାଷ୍ଟ କରିବାକୁ ସାହସ କରିପାରିଲା ନାହିଁ ସେତେବେଳେ ଏଇ ଟେଲିଭିଜନ ଚ୍ୟାନେଲ। ଅନ୍ୟମାନେ କେହି ଚେଷ୍ଟା କଲେ ନାହିଁ ଇତିଶ୍ରୀ ପ୍ରଧାନଙ୍କ ପାଖରେ ପହଞ୍ଚିବା ପାଇଁ, ସେ ଘଟଣାରେ ଦୋଷୀ କିଏ ଜାଣିବା ପାଇଁ। ଏହା କ'ଣ ସେତେବେଳେ ଓଡ଼ିଶାର ପ୍ରମୁଖ ଟେଲିଭିଜନ ଚ୍ୟାନେଲ ବା ପ୍ରମୁଖ ଗଣମାଧ୍ୟମର ଦାୟିତ୍ୱ ନଥିଲା କି? ଆଉ ଆଜି ଯେଉଁ ସମ୍ବେଦନଶୀଳ ଘଟଣା ଘଟିଛି, ଏଥିରେ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଯେଉଁ ଭୂମିକା ନିଭେଇଛନ୍ତି, ୟାକୁ ଆପଣମାନେ ଦେଖିଲା ପରେ ଥରେ ନିଜକୁ ବି ପଚାରନ୍ତୁ ଯେ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଯାହା କରିଛନ୍ତି ଏଭଳି ଏକ ଘଟଣାରେ, ସେଥିରୁ ସିଏ ଦୋଷମୁକ୍ତ ହେଇପାରିବେ କି? ନିଜକୁ ଦୋଷମୁକ୍ତ ବୋଲି ସେମାନେ ଘୋଷଣା କରିପାରିବେ ତ? ଆଉ ସେଇମାନେ ଯଦି ଚାହିଁଥାନ୍ତେ, ଠିକଣା ସମୟରେ ଏ ଘଟଣାକୁ ସାମ୍ନାକୁ ଆଣିଥାନ୍ତେ, ସରକାରଙ୍କ ପାଖରେ ପହଞ୍ଚେଇଥାନ୍ତେ, ତାହେଲେ ଛାତ୍ରୀଟିର ଜୀବନ କ'ଣ ବଞ୍ଚି ଯାଇନଥାନ୍ତା? ପରିଶେଷରେ ଆପଣମାନେ ଅନୁଶୀଳନ କରନ୍ତୁ, ଏଭଳି ସମ୍ବେଦନଶୀଳ ଘଟଣା କାହିଁକି ବାରମ୍ବାର ଘଟୁଛି? ବିଗତ ବର୍ଷମାନଙ୍କରେ ଅନେକ ଘଟଣା ଆମେ ଦେଖିଛୁ, କିନ୍ତୁ ଏଭଳି ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିପାରୁନାହିଁ କାହିଁକି? କେଉଁମାନେ ଏଥିପାଇଁ ପ୍ରକୃତ ପକ୍ଷେ ଦାୟୀ? ଯେଉଁମାନେ ଦୋଷୀ, ସେମାନଙ୍କ ବିରୋଧରେ ଯଦି ପ୍ରକୃତ ଭାବରେ ଦଣ୍ଡବିଧାନ କରାଯାଇପାରିଥାନ୍ତା, କଠୋର ଦଣ୍ଡବିଧାନ କରାଯାଇଥାନ୍ତା, ତାହେଲେ ଏଭଳି ଘଟଣାର ପୁନରାବୃତ୍ତି ହେଉଥାନ୍ତା କି? ଏବଂ ଏଇ ଘଟଣାରେ ଯାହା ଘଟିଲା, କଲେଜ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ଏବଂ ପୋଲିସର ଭୂମିକା କଥା କୁହନ୍ତୁ, ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କଥା କୁହନ୍ତୁ ଏବଂ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସର ଯେଉଁ ଭୂମିକାଟି ଏବେ ସାମ୍ନାକୁ ଆସିଛି, ତାକୁ ବି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରମୁଖ ଗଣମାଧ୍ୟମ ଯେଉଁଭଳି ଭାବରେ ଖବରଟି ଆପଣଙ୍କ ପାଖରେ ପହଞ୍ଚେଇଛି ଆଉ ଯେତେବେଳେ ପହଞ୍ଚେଇଛି, ତାକୁ ବି ଟିକେ ଭଲ ଭାବେ ଆପଣ ତର୍ଜମା କରନ୍ତୁ। ଏ ସମସ୍ତେ ଏଭଳି ଏକ ଅଭାବନୀୟ ଘଟଣାରୁ ନିଜକୁ ଦୋଷମୁକ୍ତ କରିପାରିବେ କି? ଏ ସମସ୍ତେ ଏ ଘଟଣାରେ ମୃତ ଛାତ୍ରୀଙ୍କର ପରିବାର ପାଖରେ ଏବଂ ଓଡ଼ିଶାର ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ହେବେ ନା ନାହିଁ? ଏବଂ ରାଜ୍ୟ ସରକାର ଚିନ୍ତା କରନ୍ତୁ ଯେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେଉଁମାନେ ଦୋଷୀ, ଯେଉଁମାନେ ଉତ୍ତରଦାୟୀ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇକି ଏଭଳି ଘଟଣା ପୁନରାବୃତ୍ତି ନ ହେବ, ସେ କଥାକୁ ନିଶ୍ଚିତ କରିବେ ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।